ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ମୁଁ ପିକେଟ୍ କ୍ୟାମ୍ପସରୁ କହୁଛି। ଆପଣ ସନ୍ତୋଷ କୁମାର ସାହୁ?
ଆଜ୍ଞା। ଆଜ୍ଞା, ମୁଁ ସନ୍ତୋଷ କୁମାର ସାହୁ ହିଁ କହୁଛି।
ଆପଣ ଏବେ କଣ କରୁଛନ୍ତି?
ମୁଁ ଏବେ MSc କରୁଛି ସେ ସେଣ୍ଟ୍ରାଲ ଏଗ୍ରିକଲଚର ୟୁନିଭର୍ସିଟି, ଉମିୟମ, ମେଘାଳୟ।
ଆଜ୍ଞା, ସାର୍ଟିଫିକେଟ୍ ସବୁ ନେଇଯାଇଛନ୍ତି?
ନାଇଁ।
ଆଜ୍ଞା, ଆପଣଙ୍କର ଗୋଟେ ଫାଇନ୍ ଥିଲା।
କେତେ?
7,000ର।
7,000 ଫାଇନ୍ ଦେଇକି ଆମେ ସାର୍ଟିଫିକେଟ୍ ନେଇଯାଇପାରିବୁ ତ?
ଆଜ୍ଞା।
ମୁଁ ଆକ୍ଚୁଆଲି ତ ଏବେ ମେଘାଳୟରେ ଅଛି। ମୁଁ 2 ମାସ ଖଣ୍ଡ ପରେ ଯିବି, ସେତେବେଳେ ମୁଁ ରିସିଭ୍ କରିଦେବି।
ଆଜ୍ଞା, 7,000 ଗୋଟେ ଫାଇନ୍ ଅଛି, ତା ସହିତ GST।
GST କେତେ?
GST 2%।
Total amount କେତେ ହେଲା ସାର୍?
ଟୋଟାଲ 10,000।
ଟୋଟାଲ 10,000। ହଉ, ଠିକ୍ ଅଛି।
ହୁଁ, ଆସିକି ନେଇଯିବେ ଯେତେ ଜଲ୍ଦି ହଉ।
ଆଜ୍ଞା।
ମୋ ନାଁରେ ଫାଇନ୍ଟା ଅଛି, ଆପଣ ଭାଙ୍ଗିଥିଲେ ଗୋଟେ ବେସିନ୍।
ସେ ଫାଇନ୍ ପେମେଣ୍ଟ ପେ ହେଇଥିଲା?
ନାଇଁ, ସେଟା ତ ଶୋ କରୁନି।
ସେ ସବୁ ତ ପେମେଣ୍ଟ ହେଇଥିଲା ସାର୍।
ସେ ଶୋ କରୁନି, ପେମେଣ୍ଟ ହେଇନି ବୋଲି ଦେଖଉଛି ଆପଣଙ୍କର।
ସେ କେତେ ଫାଇନ୍ ପୁଣି ସେଟା?
ସେଇଟା ପା 7,500।
ଆଜ୍ଞା, ସେଟା ପେମେଣ୍ଟ ହେଇଥିଲା ସାର୍, ମୋର ଯେତିକି ମନେ ଅଛି।
ନାଇଁ, ସେଟା ହେଇନଥିଲା ଆପଣଙ୍କର।
ଓକେ, ସେ ଫାଇନ୍ଟା 7,500।
ବିଲ୍ ଅଛି ଆପଣଙ୍କ ପାଖରେ?
ବିଲ୍ ଦେଖିବାକୁ ପଡ଼ିବ, ମୋ ହିସାବରେ ପେମେଣ୍ଟ ହେଇଥିଲା ଯେତିକି ମନେ ଅଛି। ଠିକ୍ ଅଛି ସାର୍, ମୁଁ
ନାଇଁ, ଯେତେ ଜଲ୍ଦି ହଉ ଆପଣ ଇଏ କରନ୍ତୁ, ନହେଲେ ଗୋଟେ FIR ପଳେଇବ।
FIR କ'ଣ ପାଇଁ ଯିବ?
ଭାଙ୍ଗିଛନ୍ତି କଲେଜର ସମ୍ପତ୍ତି।
ଓହୋ, ମାନେ ବୁଝିପାରିଲି। ଠିକ୍ ଅଛି, ଆମେ
ଓହୋ। ହଉ ମୁନା।
ହେଲା ଆଜ୍ଞା।
ହେଁ।
ହ୍ୟାଲୋ।
ହଁ ରେ।
ହଁ।
ଚିହ୍ନି ପାରୁଛୁ?
ଲାଲା ବକଚୋଦି କରୁଛୁ ତୁ।
ଓ ଭାଇ।
କି ପିଲାରେ ତୁ।
ଓ ଭାଇ।
ଆକୁ ରେକର୍ଡ କରୁଛୁ ନା?
ହଁ।
ଆକୁ କଣ୍ଟେଣ୍ଟ କରିବୁ ନା? କି ପିଲାରେ ତୁ।
ଓ ଭାଇ।
ଷାଠିଏ FIR ହେଇଯିବ ଗୋଟେ କହିଲା କଥା, ମୋ ମୁଣ୍ଡ ଖରାପ ହେଇଗଲାଣି ମୋର। ମୁଁ ସାର୍ଟିଫିକେଟ କିନ୍ତୁ ନେଇନି, ଜାଣିଛୁ କି ନାଇଁ?
ମୁଁ ଜାଣିଥିଲି ନା।
ଚୋରି।
ମୁଁ ସେଇ
ମୁଁ ପୁରା ଭାବିଦେଲି, ଚାଲ ମାଡୁଆ।
ମୁଁ ଜାଣିଲି, ତାପରେ ତୁ ଭାଙ୍ଗିଥିଲୁ ବି ମୁଁ ଜାଣିଛି ନା।
ଚଲେଗା।
ଏଇ,